ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇ ପଶ୍ଚିମବଙ୍ଗରେ ଆକ୍ସନ ନେଉଥିବା ବେଳେ ଓଡ଼ିଶାରେ କେବଳ ବକ୍ତବ୍ୟ ଏବଂ ନୋଟିସ୍ରେ ତଦନ୍ତ ତାର ସୀମିତ ବୋଲି କହିଛନ୍ତି। ବିଗତ ଦିନରେ ଦୁଇ ଜାତୀୟ ଦଳ ଓଡ଼ିଶା ପ୍ରତି ଭୁଲ କରିଛନ୍ତି। ଓଡ଼ିଶାରେ ହିଂସାକାଣ୍ଡ, ଦୁର୍ନୀତି ବଢ଼ିଲା ବେଳେ ଉଭୟ ଦଳ ସ୍ୱର ଉଠାଇଲେ ନାହିଁ, ଏବେ ସ୍ୱର ଉଠାଉଛନ୍ତି, କିନ୍ତୁ ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସେହିପରି ନିଜର ଭବିଷ୍ୟତ ରାଜନୈତିକ କାର୍ଯ୍ୟପନ୍ଥା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ଢେଙ୍କାନାଳ ଜିଲ୍ଲା ତାଳବରକୋଟ ଏବଂ କେନ୍ଦ୍ରାପଡ଼ା ଡେରାବିଶରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି ବୈଜୟନ୍ତ ପଣ୍ଡା।
ଯେ ଯେଉଁ ଜାତୀୟ ଦଳ ଗୁଡ଼ିକ ଅଛନ୍ତି, ବିଗତରେ ଦୁହେଁ ବଡ଼ ଜାତୀୟ ଦଳ ଓଡ଼ିଶା ପ୍ରତି ବହୁତ ଭୁଲ କରିଛନ୍ତି, କାରଣ ସ୍ୱର ଉଠାଇ ନଥିଲେ ଯେତେବେଳେ ଏ ପ୍ରକାରର ହିଂସାକାଣ୍ଡ ଏବଂ ଦୁର୍ନୀତି ବଢ଼ିଲା। ଏବେ ସ୍ୱର ଉଠାଉଛନ୍ତି, କିନ୍ତୁ ଠିକ୍ ଭାବରେ ଆକ୍ସନ୍ ନିଆଯାଉନି। ମୁଁ ଯେମିତି କହିଲି, ସିବିଆଇଟା ଆକ୍ସନ୍ ନେଉଛି ୱେଷ୍ଟବେଙ୍ଗଲରେ, କିନ୍ତୁ ସେ ଏକା ଜିନିଷ ଯେଉଁଟା ଚିଟ୍ଫଣ୍ଡ ସ୍କାଣ୍ଡାଲ, 20,000 କୋଟି ଟଙ୍କା ଡୁବିଛି ଓଡ଼ିଶାରେ, ଲକ୍ଷ ଲକ୍ଷ ପରିବାରଙ୍କର ସେଭିଙ୍ଗସ୍ ଉଡ଼ିଯାଇଛି, ସେଇଠି କିଛି ଆକ୍ସନ୍ ନିଆଯାଉନି। ଖାଲି କୁହାଯାଉଛି, ବକ୍ତବ୍ୟ ହେଉଛି, ନୋଟିସ୍ ଦିଆଯାଉଛି, ଆକ୍ସନ୍ କିଛି ହେଉନାହିଁ।